ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀ କୂଳରେ ଆମେ ଆଜି ପହଞ୍ଚିଛୁ। ଆଜି ବାଲିପାଟଣା ବ୍ଲକ ଅନ୍ତର୍ଗତ ତୁରିନ୍ତିରା ଏ ଗ୍ରାମ ପଞ୍ଚାୟତରେ। ଏ ଗ୍ରାମ ପଞ୍ଚାୟତଟି ପ୍ରସିଦ୍ଧ ଯେଉଁ ଦେଉଳଙ୍କ ପାଇଁ, ସେ ଦେଉଳ ହେଉଛନ୍ତି ହରିହର ପୀଠ। ସେ ପୀଠ ଭିତରେ ଯେଉଁ ମହାପ୍ରଭୁ ଅଛନ୍ତି ସେ ଅନନ୍ତ ବାସୁଦେବଙ୍କର, ଆପଣ ଦେଖନ୍ତୁ ଏ ବିଗ୍ରହ ଅତ୍ୟନ୍ତ ପୁରାତନ ବିଗ୍ରହ ଅନନ୍ତ ବାସୁଦେବଙ୍କର। କୁହାଯାଏ ଯେ ଭୁବନେଶ୍ୱରରେ ଯେଉଁ ଅନନ୍ତ ବାସୁଦେବଙ୍କର ଯେଉଁ ବିଗ୍ରହ ଅଛି ତାଠାରୁ ମଧ୍ୟ ଏହା 200ରୁ 500 ବର୍ଷ ପୁରାତନ ଏ ବିଗ୍ରହ। ଏବଂ ଆପଣ ଦେଖନ୍ତୁ ଭଗବାନ ଶ୍ରୀ ନାରାୟଣଙ୍କର ଏ ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି, ଯାହା ଅତ୍ୟନ୍ତ ପୁରାତନ ବିଗ୍ରହ। ଏବଂ ଏ ମଝିରେ ଯେଉଁ ମାତୃଶକ୍ତି ଅଛନ୍ତି, କୁହାଯାଉଛି ଏ କ୍ଷେତ୍ରଟି ଗୋଟିଏ ଏଭଳି ପୁରାତନ କ୍ଷେତ୍ର ଯେଉଁଠି ବୌଦ୍ଧ ଦେବୀମାନଙ୍କୁ ବହୁତ ପୂଜା କରାଯାଉଥିଲା। ତୁରିନ୍ ତାରା, ଏଠି ତୁରୀ ଆଉ ତାରା ନାମକ ଦୁଇ ଦେବୀଙ୍କୁ ପୂଜା କରାଯାଉଥିଲା। ସେଠି ଯେଉଁ ମଝିରେ ଯେଉଁ କ୍ଷେତ୍ର ମା ଅଛନ୍ତି ସେ ହେଉଛନ୍ତି ତୁରୀ, ଏବଂ ପରବର୍ତ୍ତୀ କାଳରେ ତାଙ୍କୁ ଲୋକମତରେ ସୁଭଦ୍ରା ରୂପରେ ମଧ୍ୟ କୁହାଯାଉଅଛି। ଏବଂ ବାମ ପାର୍ଶ୍ୱରେ ବଳରାମ, ମଝିରେ ମା ସୁଭଦ୍ରା ଏବଂ ଡାହାଣ ପାର୍ଶ୍ୱରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ରୂପେ ଆଙ୍କୁ ବର୍ତ୍ତମାନ ଲୋକମତରେ ପ୍ରଚାର କରାଯାଉଛି। ସେ ଯାହା ବି ହେଇଥାଉ, ଆ ପଛରେ ଗୋଟେ କିମ୍ବଦନ୍ତୀ ରହିଛି ଯେ ଶ୍ରୀ ଜୟଦେବ, ଯେ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ, ଯେ ଶ୍ରୀ ଗୀତ ଗୋବିନ୍ଦ ଭଳି ମହାକାବ୍ୟ, ସଂସ୍କୃତ ମହାକାବ୍ୟ ଲେଖିଛନ୍ତି, ସେ ଯେତେବେଳେ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଦିନେ ଏଇପଟେ ଯାଉ ଯାଉ ରାସ୍ତାରେ ତାଙ୍କ ଦେହ ଟିକେ ଖରାପ ହେଲା। ସେ ଏଇ ମଠରେ, ଏ ମନ୍ଦିରରେ ଟିକେ ବିଶ୍ରାମ କଲେ ପ୍ରଭୁଙ୍କ ପାଖରେ। ଏବଂ ସେଇଠି ସେ ଯେତେବେଳେ ଯାଇପାରିଲେ ନାହିଁ, ସେଇଠି ରହିଗଲେ। ତାଙ୍କୁ ସେତେବେଳେ ଭଗବାନଙ୍କର ସ୍ୱପ୍ନାଦେଶ ହେଲା, ତୁମେ ଆଉ ପୁରୀ ଆସିବା ଦରକାର ନାହିଁ, ତୁମକୁ କଷ୍ଟ ହେଉଛି, ତମେ ମୋର ପରମ ଭକ୍ତ, ତୁମେ ଯୋଉ ଦେଉଳରେ ଯୋଉ ଠାକୁରଙ୍କ ପାଖରେ ଅଛ ତାଙ୍କୁ ତୁମେ ମୋର ପ୍ରତିମୂର୍ତ୍ତି ମାନିକି ତାଙ୍କୁ ପୂଜା କର। ତେଣୁ ଶ୍ରୀ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ ଶ୍ରୀ ଜୟଦେବଙ୍କର ଭାବଧାରା ଅନୁସାରେ ଏଇ ଗ୍ରାମରେ ବର୍ତ୍ତମାନ ପୂଜା ହେଇ ଆସୁଛନ୍ତି। ଏବଂ ଏଇ କ୍ଷେତ୍ରରେ ଯିଏ ରାଣୀ ଅଛନ୍ତି ତାଙ୍କୁ ବାଗଲ ଦେବୀ ବୋଲି କୁହାଯାଉଛି, ଯେଉଁ ସେ ସମୟରେ ଯିଏ ମହାରାଜା ଥିଲେ ଗଙ୍ଗବଂଶର, ତାଙ୍କ ଧର୍ମପତ୍ନୀ ଥିଲେ। ସେଇ ବାଗଲ ଦେବୀ ଏଠି ଏ ମନ୍ଦିରକୁ ନିର୍ମାଣ କରିଥିଲେ ସେ ସମୟରେ, ଯାହାକି ପରବର୍ତ୍ତୀ କାଳରେ ମଧ୍ୟ ଭାଙ୍ଗି ରୁଜି ଯାଇଥିଲା। ପରବର୍ତ୍ତୀ କାଳରେ ନାଁ ଭଙ୍ଗା ଦେଉଳ ଭଳି ପ୍ରସିଦ୍ଧି ଲାଭ କରିଥିଲା ଅଞ୍ଚଳରେ। ଏବଂ ଭଙ୍ଗା ଦେଉଳ ଯେଉଁ ତାକୁ ପରବର୍ତ୍ତୀ କାଳରେ ଗାଁ ଲୋକମାନେ ବର୍ତ୍ତମାନ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ତିଆରି କରିଛନ୍ତି। କୁହାଯାଉଛି ଏଇ ବାଗଲ ଦେବୀଙ୍କର ଏଇ ଯେଉଁ ଗୋଟେ ବିରାଟ ମହାଦେଇ ବୋଲି ଗୋଟେ ସୁନ୍ଦର ଗୋଟେ 22 ଏକର 22 ଗୁଣ୍ଠୁ 22 ବିଶୁଆର ଗୋଟେ ବିରାଟ ପୋଖରୀ ନିର୍ମାଣ କରିଛନ୍ତି। ସେ ପୋଖରୀ ଖୋଳିଲା ବେଳକୁ ସେଠି ଶିବଲିଙ୍ଗଟିଏ ପାଇଲେ, ଯିଏକି ବର୍ତ୍ତମାନ ଏଇ କ୍ଷେତ୍ରରେ ଆପଣ ଦେଖିବେ ବାଲୁଙ୍କେଶ୍ୱର, ମାନେ ବାଲି କ୍ଷେତ୍ରରୁ ମିଳିଲେ ବୋଲି ତାଙ୍କୁ ବାଲୁଙ୍କେଶ୍ୱର ମହାଦେବ ରୂପେ ପୂଜା କରାଯାଉଛି। ଏଇ ଯେଉଁ ପୀଠ ଭିତରେ ଆପଣ ବାଲୁଙ୍କେଶ୍ୱର ମହାଦେବଙ୍କୁ ପାଇବେ, ଆପଣ ପାଇବେ ବଳରାମଙ୍କର ଅନନ୍ତ ବେଶ ଏବଂ ମା ତୁରୀ ଦେଇକି ମା ସୁଭଦ୍ରା ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଏଇ ଯେଉଁ ବିଗ୍ରହ ଆପଣମାନଙ୍କୁ ଖୁସି କରିଦେବ। ଅତ୍ୟନ୍ତ ପୁରାତନ ବିଗ୍ରହ କୀର୍ତ୍ତିରାଜି, ଯାହା ପ୍ରାଚୀ ଉପତ୍ୟକାର ମହନୀୟତାକୁ ବର୍ଣ୍ଣନା କରୁଛି ଯେ ଆମ ଅଞ୍ଚଳର କୀର୍ତ୍ତି କେତେ ପୁରାତନ, ଏ କଳା ଭାସ୍କର୍ଯ୍ୟ ଏହା ପ୍ରମାଣିତ କରୁଛି ଯେ ଆମେ କେତେ ଦୂର ସମୁନ୍ନତ ଥିଲେ। ତ ନିଶ୍ଚିତ ରୂପେ ମୁଁ ସମସ୍ତ ପ୍ରାଚୀ ପ୍ରେମୀ ଏବଂ ସମସ୍ତ ଭକ୍ତଗଣଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣ ଆସିବେ ଭୁବନେଶ୍ୱର ପୁରୀ ଆସୁଛନ୍ତି, ନିଶ୍ଚିତ ଆପଣ ବାଲିପାଟଣାର ତୁରିନ୍ତରା ଗ୍ରାମ ଆସନ୍ତୁ। ଏଠି ତୁରୀ ମାଙ୍କୁ ଦେଖିବେ ଏବଂ ତାରା ମାଙ୍କୁ ଆପଣ ବସନ୍ତ ବୌଦେଇ ପାଖରେ ଆପଣ ତାରା ମାଙ୍କୁ ପାଇବେ। ତେଣୁ ଏଭଳି ଗୋଟେ ବୌଦ୍ଧ କ୍ଷେତ୍ର, ଏହା ଗୋଟେ ଶୈବ କ୍ଷେତ୍ର, ଏହା ଗୋଟେ ମାଧବଙ୍କ କ୍ଷେତ୍ର, ଏହା ହେଉଛି ଅନନ୍ତ ବାସୁଦେବଙ୍କ କ୍ଷେତ୍ର। ଆପଣମାନେ ନିଶ୍ଚିତ ରୂପେ ଆସନ୍ତୁ। ଏ ଭଙ୍ଗା ଦେଉଳ, ଖଣ୍ଡିଆ ଦେଉଳ ଯେଉଁ ଆପଣ ଦେଖୁଛନ୍ତି, ଯାହାକି ବାଗଲ ଦେବୀ ସେ ସମୟ ନିର୍ମାଣ କରିଥିଲେ ଆଜକୁ ହଜାର ବର୍ଷ ତଳେ, ପରବର୍ତ୍ତୀ କାଳରେ ସେ ମନ୍ଦିରଟି ଭାଙ୍ଗି ଯାଇଥିଲା, ତାର ଅବଶେଷ ଆପଣମାନେ ଦେଖନ୍ତୁ। ତୁରିନ୍ତରା ଗ୍ରାମ ପଞ୍ଚାୟତର ଏ ପୁରାତନ ହରିହର କ୍ଷେତ୍ର, ହରିହର ପୀଠରେ ଆପଣମାନେ ଆଜି ମଧ୍ୟ ପ୍ରମାଣ ପାଇବେ ଏଇ ଦେଉଳର କିଛି ଅବଶେଷ। ଏ ପଥରମାନଙ୍କୁ ଦେଖି ନିଅନ୍ତୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍।
ଏ ପବିତ୍ର ଶୈବପୀଠ ଆପଣମାନେ ଯେଉଁ ଦେଖୁଛନ୍ତି, ମହାପ୍ରଭୁଙ୍କର, ମହାଦେବଙ୍କର, ଯେ ଦେବଙ୍କର ଦେବ ମହାଦେବ, ତାଙ୍କର ଏ ପବିତ୍ର ପୀଠ ଯାହାକି ବାଲୁଙ୍କେଶ୍ୱର ମହାଦେବ ରୂପେ ଏଇ ଅଞ୍ଚଳରେ ବିଖ୍ୟାତ, ଯାହାକି ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକର ତୁରିନ୍ତିରା ଗ୍ରାମ ପଞ୍ଚାୟତରେ। এই ପୀଠ କାହିଁକି ବିଖ୍ୟାତ ସେ ବିଷୟରେ ଗୋଟେ କିମ୍ବଦନ୍ତୀ ଅଛି। ଯେତେବେଳେ ତୃତୀୟ ଅନଙ୍ଗ ଭୀମଦେବ ତାଙ୍କର ଜଗନ୍ନାଥଙ୍କ ପ୍ରିୟ ଭକ୍ତ ଜୟଦେବଙ୍କ ପାଇଁ ଯେତେବେଳେ ଚାହିଁଲେ ଏଇ ଦେଉଳି ମଠକୁ ନିର୍ମାଣ କରିବେ ଏବଂ ତାଙ୍କ ଧର୍ମପତ୍ନୀ ହେଉଛନ୍ତି ବାଗଲ ଦେବୀ, ସିଏ ମଧ୍ୟ ଚାହିଁଲେ ଯେ ଜଗନ୍ନାଥଙ୍କ ପାଇଁ ଯିଏ ଗୀତ ଗୋବିନ୍ଦ ଲେଖିଛନ୍ତି, ସେ ଯେଉଁଠି ବିଶ୍ରାମ ନେଉଛନ୍ତି, ଯେଉଁଠି ସେ ସ୍ୱପ୍ନାଦେଶ ହେଇକରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେ ପୀଠର ଉନ୍ନତିକରଣ କରିବା ପାଇଁ। ତେଣୁ ସେତେବେଳେ ସେ ଗୋଟେ ବିରାଟ ପୋଖରୀକୁ ଖୋଳେଇଲେ ଏବଂ ସେ ଅଞ୍ଚଳ ଯେଉଁ ଖୋଳେଇଲେ 22 ଏକର 22 କୁଣ୍ଠୁ 22 ବିଶୋଇ। ସେ ପୋଖରୀ ଖୋଳିଲା ବେଳକୁ ସେଠି ସେ ମହାଦେବଙ୍କର ଏଇ ଶିବଲିଙ୍ଗକୁ ପ୍ରାପ୍ତ କଲେ। ଯେତେବେଳେ ଶିବଲିଙ୍ଗକୁ ପ୍ରାପ୍ତ କଲେ ସେ ପୋଖରୀ ମଧ୍ୟରୁ, ସେ ବାଲି ମଧ୍ୟରୁ, ତେଣୁ ଯେହେତୁ ବାଲି ମଧ୍ୟରୁ ପ୍ରଭୁଙ୍କୁ ପ୍ରାପ୍ତ କଲେ, ତାଙ୍କୁ ବାଲୁଙ୍କେଶ୍ୱର ମହାଦେବ ରୂପେ ସେ ବିଶ୍ୱବିଖ୍ୟାତ ହେଲେ। ସେ ମହାପ୍ରଭୁ ବର୍ତ୍ତମାନ ହରିହର ପୀଠ ରୂପରେ ଏଇ ଖ୍ୟାତ, ଏ ଅନନ୍ତ ବାସୁଦେବ ବୋଲି କୁହାଯାଉଥିବା କ୍ଷେତ୍ର ହରିହର ପୀଠ ଭେଟଘାଟରେ ସେ ପୂଜା ପାଉଛନ୍ତି। ତ ନିଶ୍ଚିତ ରୂପେ ଆପଣମାନେ ଯେତେବେଳେ ବାଲିପାଟଣା ବ୍ଲକକୁ ଆସିବେ, ଏଇ ହରିହର ଭେଟ ଯୋଉ କ୍ଷେତ୍ର, ସେ ଅନନ୍ତ ବାସୁଦେବ, ଯାହାକୁ ଭଙ୍ଗା ଦେଉଳ, ଖଣ୍ଡିଆ ଦେଉଳ ବୋଲି ମଧ୍ୟ କୁହାଯାଏ, ଆଜି ସେଠି ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛି ଏବଂ ସେଇ ମହାଦେଇ ପୋଖରୀ ମଧ୍ୟ ଦେଖିଦେବେ, ଯାହାକି ପରିଚୟ ଦେଉଛି ମହାଦାନର ପରିଚୟ। ମହାଦେଇ ବାଗେଲି ଦେବୀଙ୍କର ଗୋଟେ ସୁନ୍ଦର ଦାନ ଏ ଅଞ୍ଚଳ ପାଇଁ ଗୋଟେ ବିରାଟ ପୋଖରୀ। ତ ନିଶ୍ଚିତ ରୂପେ କ୍ଷେତ୍ରକୁ ଦର୍ଶନ କରିବେ, କ୍ଷେତ୍ରପାଳଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦେଖି ନିଅନ୍ତୁ ତୁରିନ୍ତିରା ଗ୍ରାମ ପଞ୍ଚାୟତର ଏ ପୁରାତନ ଶୈବପୀଠ ବାଲୁଙ୍କେଶ୍ୱର ମହାଦେବ। ଏଇ ମହାପ୍ରଭୁଙ୍କର ସାମ୍ନାରେ ଗୋଟେ ବିରାଟ ପୋଖରୀ, ଆପଣ ଦେଖୁଥିବେ କେତେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ।
ମହାପୁରୁଷ ପ୍ରଭୁ ବୃଷଭଙ୍କୁ ନେଇଯା।
ବୃଷଭ ମହାଦେବଙ୍କୁ ଦର୍ଶନ କରନ୍ତୁ। ବୃଷଭ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଏପଟେ ରହିଛନ୍ତି ଅନନ୍ତ ବାସୁଦେବଙ୍କର ଏ ମନ୍ଦିର ଅତ୍ୟନ୍ତ ପୁରାତନ, ଯିଏ ଭଙ୍ଗା ଦେଉଳ ରୂପେ ବିଶ୍ୱବିଖ୍ୟାତ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ଦେଖନ୍ତୁ, ଏ ପୁରାତନ ଏ ଯେଉଁ ପୋଖରୀ ଦେଖୁଛନ୍ତି, ଯାହାକୁ ସେ ସମୟର ମହାରାଣୀ ବାଗଲ ଦେବୀ, ଯିଏକି ପୁରୀ ମହାରାଜାଙ୍କ ଧର୍ମପତ୍ନୀ, ଶ୍ରୀ ଜୟଦେବ ଯେତେବେଳେ ଏଇ ପୀଠରେ ଆସିକିରି ମହାପ୍ରଭୁଙ୍କୁ ବାରମ୍ବାର ଦର୍ଶନ କଲେ ଏଇ ହରିହର ପୀଠ, ସେତେବେଳେ ଏ ସ୍ଥାନକୁ ସେ ଖୋଳେଇକିରି ଗୋଟେ ବିରାଟ ପୋଖରୀ ନିର୍ମାଣ କଲେ ଏବଂ ଯାହାକି ପରବର୍ତ୍ତୀ କାଳରେ ମହାଦେଇ ପୋଖରୀ ରୂପରେ ବିଖ୍ୟାତ ହେଲା। ଏଇ ପୋଖରୀକୁ ଖୋଳିଲା ବେଳକୁ ସେଠୁ ମହାପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କୁ ସେ ପ୍ରାପ୍ତ କଲେ। ଶିବଲିଙ୍ଗ ଯେହେତୁ ବାଲିକ୍ଷେତ୍ରରୁ ସେ ଶିବଲିଙ୍ଗ ପ୍ରାପ୍ତ ହେଲେ, ତାଙ୍କୁ ବାଲୁଙ୍କେଶ୍ୱର ବୋଲି କୁହାଗଲା। ତେଣୁ ଆପଣମାନେ ଯେତେବେଳେ କ୍ଷେତ୍ରକୁ ଆସିବେ, ଏଇ ମହାଦେଇ ପୋଖରୀକୁ ଟିକେ ଦର୍ଶନ କରିନେବେ। ଏହା ଗୋଟେ ଭକ୍ତ ଆଉ ଭଗବାନଙ୍କର ଗୋଟେ ମିଳନ କ୍ଷେତ୍ର। ତ ନିଶ୍ଚିତ ରୂପେ ଏଠିକି ଆସିବେ ଯେତେବେଳେ ତୁରିନ୍ତିରା, ଏଇ ମହାଦେଇ ପୋଖରୀକୁ ଟିକେ ଦର୍ଶନ କରିଦେବେ। ନମାମି ପ୍ରାଚୀ ନମାମି ନଦୀ ମାତୃକା।